ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ପ୍ରଥମ ଶ୍ରେଣୀ ବିଷୟ ପରିବେଶର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଗଛ ସହ ତାର ଫଳକୁ ଗାର ଟାଣିକି ଯୋଡ଼। ଗୋଟେ ପଟେ ଗଛ ଦିଆଯାଇଛି ଓ ଗୋଟେ ପଟେ ତାର ଫଳ। ଗଛକୁ ଫଳ ସହିତ ଯୋଡ଼ି ନେବା। ପ୍ରଥମେ ଅଛି ଆମ୍ବ ଗଛ, ଆମ୍ବ ଫଳକୁ ଯୋଡ଼ିବା। ତାପରେ ଅଛି ମକା ଗଛ, ମକା ପାଖକୁ ଯୋଡ଼ିବା। ତାପରେ କଦଳୀ ଗଛ, କଦଳୀ ଫଳ ପାଖକୁ ଯୋଡ଼ିବା। ତାପରେ ଅଛି ନଡ଼ିଆ ଗଛ, ନଡ଼ିଆ ପାଖକୁ ଯୋଡ଼ିବା। ତାପରେ ଅଛି କଖାରୁ ଗଛ, ଆମେ କଖାରୁ ପାଖକୁ ଗାର ଟାଣିକି ଯୋଡ଼ି ନେବା। ତାପରେ 2 ନମ୍ବର, ଠିକ୍ ଚିତ୍ରକୁ ବାଛି ସେଥିରେ ଗୋଲ ବୁଲାଅ। କ, କିଏ ବର୍ଷା ଋତୁରେ ରଡ଼ି କରେ? ବେଙ୍ଗ, କୁମ୍ଭୀର ନା ମାଛ? ଉତ୍ତର ହେଇଯିବ ବେଙ୍ଗ, ତ ବେଙ୍ଗ ଚାରିପଟେ ଗୋଲ ଦେବା। ଖ ନମ୍ବର, କେଉଁଟି ଶୀତ ଋତୁରେ ବ୍ୟବହାର କରିଥାଉ? ଛତା, ସ୍ୱେଟର ନା ପଙ୍ଖା? ଉତ୍ତର ହେଇଯିବ ସ୍ୱେଟର, ମଝିରେ ଅଛି, ତା ଚାରିପଟେ ଗୋଲ ଦେବା। ଗ ନମ୍ବର, କେଉଁଟି ଘର ଓଲାଇବା ପାଇଁ ବ୍ୟବହାର କରିଥାଉ? ଡଷ୍ଟବିନ୍, ଝାଡ଼ୁ। ଆମେ କ'ଣ ଘର ଓଲାଇବା ପାଇଁ ବ୍ୟବହାର କରୁ? ଝାଡ଼ୁ, ତ ଝାଡ଼ୁ ପାଖକୁ ଗୋଲ ଚିହ୍ନ ଦେବା। ତାପରେ ଘ ନମ୍ବର, କେଉଁଟି ରୋଷେଇ ଘରେ ବ୍ୟବହାର କରିଥାଉ? ଖଟ, କଢ଼େଇ, ଟିଭି। କଢ଼େଇ ବ୍ୟବହାର କରିଥାଉ, ତ କଢ଼େଇ ଚାରିପଟେ ଗୋଲ ଦେବା। ଉ ନମ୍ବର, କେଉଁଟି ଗ୍ରୀଷ୍ମ ଋତୁରେ ବ୍ୟବହାର କରିଥାଉ? କୋଟ୍, ସ୍ୱେଟର ନା ବିଛଣା? ଗ୍ରୀଷ୍ମ ଋତୁରେ ଆମେ କ'ଣ ବ୍ୟବହାର କରୁ? ବିଛଣା, ତ ବିଛଣା ଚାରିପଟେ ଗୋଲ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରିନିଅନ୍ତୁ। ତାପରେ ଦେଖିନେବା ଆମେ 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନ ପାଇଁ କିଛି ସୂଚନା ଦିଆଯାଇଛି, ସେହି ସୂଚନା ଅନୁସାରେ କାର୍ଯ୍ୟ କର। କ ନମ୍ବର, ମିଠା ଲାଗୁଥିବା ଖାଦ୍ୟଗୁଡ଼ିକ ତଲେ ଟିକ୍ ଚିହ୍ନ ଦିଅ। ଅପସନ୍ରେ ଅଛି କରମଙ୍ଗା, ସେଓ, ମିଠା ଓ ବିଲାତି ବାଇଗଣ। ମିଠା ଲାଗୁଥିବା ଫଳ ତଲେ ଟିକ୍ ଚିହ୍ନ ଦେବା, ସେଓ ତଲେ ଟିକ୍ ଚିହ୍ନ ଦେବା ଓ ଯେଉଁ ପ୍ଲେଟ୍ରେ ମିଠା ରଖାହେଇଛି ତା ତଲେ ଟିକ୍ ଚିହ୍ନ ଦେବା। ଖ ନମ୍ବର, ଘରେ ପାଲୁଥିବା ପଶୁପକ୍ଷୀ ତଲେ ଟିକ୍ ଚିହ୍ନ ଦିଅ। ଅପସନ୍ରେ ଅଛି ଗାଈ, ହାତୀ, କୁକୁଡ଼ା, ବାଘ। ଘରେ ପାଲୁଥିବା ପଶୁପକ୍ଷୀ ତଲେ ଗାର ଦେବା, ତାହେଲେ ଗାଈ ଘରେ ରୁହେ, ତା ତଲେ ଟିକ୍ ଦେବା ଓ କୁକୁଡ଼ା ତା ତଲେ ଟିକ୍ ଦେବା। ଗ ନମ୍ବର, ଖଦଡ଼ା ଜିନିଷ ଗୁଡ଼ିକ ତଲେ ଟିକ୍ ଚିହ୍ନ ଦିଅ। ଅପସନ୍ରେ ଦେଇଛି କଲରା, ଆମ୍ବ, ପଣସ ଓ ବାଇଗଣ। ଖଦଡ଼ା ଲାଗୁଥିବା ଜିନିଷ କିଏ କିଏ? କଲରା ଓ ପଣସ, ତ କଲରା ତଲେ ଟିକ୍ ଚିହ୍ନ ଦେବା ଓ ପଣସ ତଲେ ଟିକ୍ ଚିହ୍ନ ଦେଇଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ତାପରେ ଘ ନମ୍ବର, କ୍ରିକେଟ ଖେଳରେ ବ୍ୟବହାର ହେଉଥିବା ଜିନିଷ ଗୁଡ଼ିକ ତଲେ ଟିକ୍ ଚିହ୍ନ ଦିଅ। କ୍ରିକେଟ ଖେଳରେ କେଉଁ କେଉଁ ଜିନିଷ ବ୍ୟବହାର ହୁଏ? ବଲ୍ ଓ ବ୍ୟାଟ୍। ଏ ଯେଉଁ ଛୋଟ ବଲ୍ ଅଛି ଓ ବ୍ୟାଟ୍, ତା ଉପରେ ଟିକ୍ ଚିହ୍ନ ଦେବା। ୱ ନମ୍ବର, ଖଟା ଲାଗୁଥିବା ଖାଦ୍ୟଗୁଡ଼ିକ ତଲେ ଟିକ୍ ଚିହ୍ନ ଦିଅ। ଏଠାରେ କଦଳୀ, ତେନ୍ତୁଲି, ଅମୃତଭଣ୍ଡା ଓ ଲେମ୍ବୁ ଅଛି। ଖଟା ଲାଗୁଥିବା ଜିନିଷ କେଉଁଟି? ତେନ୍ତୁଲି ଓ ଲେମ୍ବୁ, ତା ଉପରେ ଟିକ୍ ଚିହ୍ନ ଦେବା। ତାପରେ ଅଲଗା ଛବି ଉପରେ ଟିକ୍ ଚିହ୍ନ ଦିଅ। ଅଲଗା ଛବି ବାଛିକି ଟିକ୍ ଚିହ୍ନ ଦେବା। କାଉ, ଶୁଆ, କୁକୁର, ପାରା। କିଏ ଅଲଗା ଛବି ହେବ ପିଲାମାନେ? କୁକୁର, ତ କୁକୁର ଉପରେ ଟିକ୍ ଚିହ୍ନ ଦେବା। କାଉ, ଶୁଆ, ପାରା ଏମାନେ ତ ପକ୍ଷୀ, କିନ୍ତୁ କୁକୁର ଗୋଟିଏ ପଶୁ, ତ ସେ ହେଇଗଲା ଅଲଗା। ତାପରେ ଅଛି ଅଙ୍ଗୁର, ବାଇଗଣ, ଆମ୍ବ ଓ କଦଳୀ। ଏଠାରେ ବାଇଗଣ ହେଇଯିବ ଅଲଗା, ତା ଉପରେ ଟିକ୍ ଚିହ୍ନ ଦେବା। ଅଙ୍ଗୁର, ଆମ୍ବ, କଦଳୀ ଏଟା ଫଳ, ବାଇଗଣଟା ହେଉଛି ପରିବା। ଗ ନମ୍ବର, ମାଛ, କୁକୁର, ଛେଲି ଓ ଗାଈ। କିଏ ଅଲଗା ହେବ? ମାଛ ହେଇଯିବ ଅଲଗା, କାହିଁକି ନା ମାଛ ପାଣିରେ ରୁହେ। ତାପରେ ଘ ନମ୍ବର, ହାତୀ, ଗାଈ, ଭାଲୁ ଓ ବାଘ। ଅଲଗା ଶବ୍ଦ କିଏ ହେଇଯିବ? ଗାଈ ଉପରେ ଟିକ୍ ଚିହ୍ନ ଦେବା। ହାତୀ, ଭାଲୁ, ବାଘ ଏମାନେ ଜଙ୍ଗଲରେ ରୁହନ୍ତି, କିନ୍ତୁ ଗାଈ ଘରେ ରୁହେ, ଗୃହପାଳିତ ପଶୁ। ୱ ନମ୍ବର, ଆମର ପନିକି, ମାଠିଆ, ଦୀପ ଏସବୁ ମଧ୍ୟରୁ କିଏ ଅଲଗା? ପନିକି ଅଲଗା, କାରଣ ମାଠିଆ, ଦୀପ ଏଟା ତ ମାଟିରେ ତିଆରି, କିନ୍ତୁ ପନିକିଟା ଆମର ଲୁହାରେ ତିଆରି। ତେଣୁ ଲୁହା ହେଇଯିବ ଏ ପନିକିଟା ଅଲଗା ଶବ୍ଦ, ତା ଉପରେ ଆମେ ଟିକ୍ ଚିହ୍ନ ଦେଇଦେବା। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 4 ନମ୍ବର, ଶରୀରର ଚିତ୍ର ସହ ତାର ବିଭିନ୍ନ ଅଂଶକୁ ଗାର ଟାଣିକି ଯୋଡ଼। ଏଠାରେ ଗୋଟେ ପିଲାର ଚିତ୍ର ଦିଆଯାଇଛି, ତାର ଶରୀରର ବିଭିନ୍ନ ଅଂଶ ଦିଆଯାଇଛି, ଯୋଡ଼ି ନେବା। ଆଖିକୁ ଆଖି ପାଖକୁ, କାନକୁ କାନ ପାଖକୁ, ତାର ନାକକୁ ନାକ ସହିତ, ଓଠକୁ ଓଠ ସହିତ, ତାର ହାତକୁ ହାତ ସହିତ, ଏମିତି ଗାର ଟାଣିକି ଆମେ ଯୋଡ଼ି ନେବା। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025 ପ୍ରଥମ ଶ୍ରେଣୀ ବିଷୟ ପରିବେଶର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.